ନମସ୍କାର ଦର୍ଶକ ବନ୍ଧୁ। ଗତ ସପ୍ତାହରେ ଆପଣମାନେ ଦେଖିଥିବେ ଯେ ହରିୟାଣାର କର୍ଣ୍ଣାଲରେ ଜଣେ ଆଇଏଏସ୍ ଅଫିସର ପୋଲିସ ଲୋକଙ୍କୁ ଠିଆ କରିକିରି କହୁଛନ୍ତି, ଯଦି କୌଣସି ଆନ୍ଦୋଳନକାରୀ, ଚାଷୀ ଆନ୍ଦୋଳନକାରୀ ଆମର ବାଡ଼ ଭିତରକୁ ପଶି ଆସନ୍ତି, ତାହେଲେ ସେମାନଙ୍କର ମୁଣ୍ଡ ଫଟେଇକି ରକ୍ତାକ୍ତ କରିଦିଅ। ଭାରତର ବ୍ୟୁରୋକ୍ରାଟିକ୍ ହିଷ୍ଟ୍ରିରେ ଆମର ଯେଉଁ ଅମଲାତନ୍ତ୍ରର ଇତିହାସ ରହିଛି, ଯେଉଁ ଏକ୍ଜିକ୍ୟୁଟିଭର ଇତିହାସ ରହିଛି, ସେଥିରେ ଏକ୍ଜିକ୍ୟୁଟିଭକୁ ସବୁବେଳେ କୁହାହେଇଛି ଯେ ଆପଣ ହେଉଛନ୍ତି ରାଜନୈତିକ ଏକ୍ଜିକ୍ୟୁଟିଭର ଅଧୀନରେ କାମ କରିବେ, କିନ୍ତୁ ଆପଣ ରୁଲ୍ ଅଫ୍ ଲକୁ ଫଲୋ କରିବେ। କିନ୍ତୁ ଯେଉଁ ମାଜିଷ୍ଟ୍ରେଟ୍, ଯେଉଁ ଆଇଏଏସ୍ ଅଧିକାରୀ କହିଲେ ଯେ ଲୋକଙ୍କର ମୁଣ୍ଡ ଫଟେଇ ଦିଅ, ମୁଁ ଦେଖିବାକୁ ଚାହୁଁଛି ଯେ ଯିଏ ବି ଆସୁଛି ତାର ମୁଣ୍ଡ ଫାଟିଥାଉ, ସେ ରକ୍ତାକ୍ତ ହେଇକିରି ଥାଉ, ଏଇଟା କେଉଁ ରୁଲ୍ ଅଫ୍ ଲରେ ଅଛି? ଭାରତରେ ଗତ 10 ମାସ ହେଲାଣି ଗୋଟେ ବିରାଟ କୃଷକ ଆନ୍ଦୋଳନ ଚାଲିଛି ଏବଂ ଏ କୃଷକ ଆନ୍ଦୋଳନକୁ ଡିସକ୍ରେଡ଼ିଟ୍ କରିବା ପାଇଁ, ଏଇ କୃଷକ ଆନ୍ଦୋଳନକୁ ଗାଳି କରିବା ପାଇଁ ଶାସକ ଦଳ ବହୁ ଫନ୍ଦି ଫିକର କରୁଛନ୍ତି। ଏକମାତ୍ର ଆନ୍ଦୋଳନ ବୋଧେ ଯାହାକୁ ନେଇକରି ତାଙ୍କୁ ଖଲିସ୍ତାନୀ ଆତଙ୍କବାଦୀଙ୍କ ସହିତ ଯୋଡ଼ାଯାଇଛି, ତାଙ୍କୁ ଦେଶଦ୍ରୋହୀ ବୋଲିକରି କୁହାଯାଇଛି, ତାଙ୍କୁ ଆନ୍ତର୍ଜାତିକ ଷଡ଼ଯନ୍ତ୍ରର ଅଂଶବିଶେଷ ବୋଲିକରି କୁହାଯାଇଛି, ଭେଷ୍ଟେଡ୍ ଇଣ୍ଟରେଷ୍ଟ ବୋଲିକରି ତାଙ୍କୁ କୁହାହେଉଛି, ରାଜନୈତିକ ଦଳମାନଙ୍କର ହାତବାରିସି ବୋଲିକରି ତାଙ୍କୁ କୁହାହେଉଛି। କିନ୍ତୁ ତାଙ୍କୁ ଯେତିକି ବଦନାମ କରାହେଉଛି, ତାଙ୍କୁ ଯେତିକି ତାଙ୍କ ଉପରେ ଅତ୍ୟାଚାର ଏବଂ ଅନାଟନ ବଢ଼ି ଚାଲିଛି, ସେମାନଙ୍କର ସଂକଳ୍ପ ସେତେ ସୁଦୃଢ଼ ହେଉଛି। ଏଇଟା ଗୋଟେ ନୂଆ କଥା ଯେ ଗୋଟେ ଗଣ ଆନ୍ଦୋଳନକୁ ସରକାର ଏବଂ ତାର ସହଯୋଗୀମାନେ ନିରନ୍ତର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ, କିନ୍ତୁ ଚପେଇ ପାରୁନାହାନ୍ତି। ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେଇ ଚାଲିଛି। ଭାରତ ସରକାର ତିନୋଟି କୃଷି ଆଇନ ଆଣିଲେ ଏବଂ ସେ କୃଷି ଆଇନ କେମିତି ଲୋକସଭାରେ ଏବଂ ରାଜ୍ୟସଭାରେ ପାସ୍ କରାଗଲା, ସେଇଟା ଆମେ ଦେଖିଛୁ ଯେ ରାଜ୍ୟସଭାରେ ବିତର୍କ ହେଲା ନାହିଁ, ହୋ ହଲ୍ଲା ଭିତରେ ତାକୁ ଗୋଟେ ଜୋର ଜବରଦସ୍ତ ପାସ୍ କରାଇ ନିଆଗଲା ଏବଂ ଆଇନ ପାସ୍ ହେଲା ପରଠୁ ସେଇ ଦିନଠୁ ପୁରା ସାରା ଦେଶରେ ଦେଶର କୃଷକମାନେ ଧାରଣା ଦେଉଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ ଧାରଣା ଦେଉଛନ୍ତି। ଗତ ଅଗଷ୍ଟ 15 ତାରିଖ ଦିନ କିଛି କୃଷକ ପଶିଗଲେ ଲାଲକିଲ୍ଲାକୁ, ଯାଇକରି ନିଶାନେ ସାହେବ ଉତ୍ତୋଳନ କଲେ। ଯଦିଓ ସେଠି କେହି ଜାତୀୟ ପତାକାକୁ ଅପମାନିତ କରିନଥିଲେ, କିନ୍ତୁ ନିଶାନ ସାହିବ ଉତ୍ତୋଳନ କଲେ ବୋଲିକରି ସେମାନଙ୍କୁ ଦେଶଦ୍ରୋହୀ ବୋଲିକରି କହିଦିଆଗଲା, ବହୁତ ବଦନାମ କରିବାକୁ ଚେଷ୍ଟା କରାଗଲା। ଏବଂ ସବୁଠୁ ମଜା କଥା ହେଉଛି ଯେ ଭାରତର ଗଣମାଧ୍ୟମ, ଭାରତର ଶାସକ ଦଳ ତ କୃଷକ ଆନ୍ଦୋଳନକୁ ବଦନାମ କରୁଛି, କିନ୍ତୁ ସବୁଠୁ ଅଧିକ ଯଦି କିଏ ବଦନାମ କରୁଛି କୃଷକ ଆନ୍ଦୋଳନକୁ, ସିଏ ହେଉଛି ଆମର ମହାମାନ୍ୟ ଗଣମାଧ୍ୟମ। ଭାରତୀୟ ଗଣମାଧ୍ୟମର ଯାହାର କର୍ତ୍ତା ଧର୍ତ୍ତା ହେଉଛନ୍ତି ଏ ଦେଶର ବଡ଼ କର୍ପୋରେଟ୍ ଏବଂ କୃଷି ବିଲ୍ ଯେଉଁ ଆସିଛି, ଯେଉଁ କୃଷି ଆଇନ ଆସିଛି, ସେଥିରୁ ସର୍ବାଧିକ ଲାଭ ଯେଉଁମାନେ ପାଇବେ ସେମାନଙ୍କ ହାତରେ ଗଣମାଧ୍ୟମ ଅଛି। ତେଣୁ ସେଇ ଗଣମାଧ୍ୟମରେ ଚାକିରି କରୁଥିବା ସାମ୍ବାଦିକମାନେ ଚେଷ୍ଟା କରୁଛନ୍ତି କୃଷକ ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ, କୃଷକ ଆନ୍ଦୋଳନ ବିରୁଦ୍ଧରେ ନିରନ୍ତର କହିବା ପାଇଁ। ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ ହେଉଛି ଯେ କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେଉଁଠି ପୋଲିସ ଲଗାଯାଉଛି, କେଉଁଠି ଲାଠି ପ୍ରହାର ହେଉଛି, କେଉଁଠି କୃଷକମାନଙ୍କୁ ରକ୍ତାକ୍ତ କରାହେଉଛି। ସାଧାରଣ ଜନତା, ସାଧାରଣ କୃଷକ ଯେତେବେଳେ ଏତେ ପରିମାଣରେ ଆଟ୍ରୋସିଟିର ଶିକାର ହେଉଛି, ସେତେବେଳେ ଭାରତର ଗଣମାଧ୍ୟମ ତାଙ୍କ ସହିତ ଠିଆ ହେଇକି ନାହାନ୍ତି। ଏବଂ ଜଣେ ଆଇଏଏସ୍ ଅଧିକାରୀ କହୁଛନ୍ତି ଯେ କୃଷକମାନଙ୍କର ମୁଣ୍ଡ ଫଟେଇକି ରକ୍ତାକ୍ତ କରିଦିଅ। ଏଇଟା ହେଉଛି ଜେନେରାଲ ଡାୟାର। 1919 ଏପ୍ରିଲ ମାସରେ ଆମେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଦେଖିଥିଲେ, ସେତେବେଳେ ବ୍ରିଟିଶ ଆର୍ମି ଅଫିସର ଜେନେରାଲ ଡାୟାର କହିଥିଲା ଯେ ଭାରତୀୟମାନଙ୍କ ମାରିଦିଅ, ଗୁଳି ଫୁଟିକିରି ମାରିଦିଅ। ତ ଆଜି କ'ଣ ଆଇଏଏସ୍ର ପୋଷାକରେ ସେ ଜେନେରାଲ ଡାୟାର ମାନେ ଆଜି ବି ଅଛନ୍ତି? ଆୟୁଷ ସିହ୍ନା ଜଣେ ତରୁଣ ଆଇଏଏସ୍ ଅଫିସର ହେଇଥିବେ, 2018 ବ୍ୟାଚ୍ର ଆଇଏଏସ୍ ଅଫିସର, ଜଣେ ତରୁଣ ଆଇଏଏସ୍ ଅଫିସର କହୁଛି ଯେ ଲୋକଙ୍କୁ ମାର, ଲୋକଙ୍କର ମୁଣ୍ଡ ଫଟା, ଲୋକଙ୍କୁ ରକ୍ତାକ୍ତ କର, ଏମାନେ ଦେଶର ଶାସନ କରିବେ, ଏମାନେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଗୋଟେ ଅଂଶ ହେବେ। And he is an Indian Administrative Service officer. ଏବଂ ସେ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶୁଣାଯାଉଛି। ଲଜ୍ଜା ଲାଗୁନାହିଁ? ଏ ଦେଶର ଯେଉଁ ରାଜନୈତିକ ଏକ୍ଜିକ୍ୟୁଟିଭ୍ସ ଅଛନ୍ତି, ସେମାନଙ୍କୁ ଲଜ୍ଜା ଲାଗୁନାହିଁ ଯେ ଜଣେ ଅଧିକାରୀ କହୁଛି ଯେ ଭାରତର ନାଗରିକମାନଙ୍କର ମୁଣ୍ଡ ଫଟା ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତୁମକୁ କେତେ ସମୟ ଲାଗିବ? ହୁଏତ କେତେବେଳେ ଗୋଟେ ତାଙ୍କୁ ସସ୍ପେଣ୍ଡ କରିଦେଇପାରନ୍ତି, ହେବ କ'ଣ? ସେ ପ୍ରକାର ମାନସିକତାର ଲୋକ ତ ପ୍ରଥମ କଥା ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଭିତରେ ରହିବା ଉଚିତ ନୁହଁ। ଏବଂ ଏଇ ଯେଉଁ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନଙ୍କୁ ତିଆରି କରାହେଉଛି, ଭାରତୀୟ ଜନତା ପାର୍ଟି ଏବଂ ତାର ଯେଉଁ ଆଦର୍ଶ ପକ୍ଷ, ତାର ଯେଉଁ ଦାର୍ଶନିକ ଆଧାର ତିଆରି କରୁଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୁଝି ରଖିବା ଦରକାର ଯେ ଏମାନେ ଆଜି ଆପଣ ଯଦି ଭାବୁଛନ୍ତି ଯେ ଏମାନଙ୍କୁ ଆପଣ ନିଜର ହାତ ମୁଠାରେ ରଖିକରି ଭାରତକୁ ଗୋଟେ ଅଗଣତାନ୍ତ୍ରିକ ରାଷ୍ଟ୍ର ଆଡ଼କୁ ନେଇଯିବେ, ତାର ପରିଣତି ଗୋଟେ ଦିନ ଆପଣମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। କାରଣ ବ୍ୟୁରୋକ୍ରାସିର ଚରିତ୍ର ହେଉଛି ଯେ ପବନ ଯୁଆଡ଼େ ତାଙ୍କର ଗତି ସିଆଡ଼େ, ବର୍ଷା ଯିଆଡ଼େ ଛତା ସିଆଡ଼େ। ତେଣୁ ବ୍ୟୁରୋକ୍ରାସିକୁ ମିସୟୁଜ୍ କରିବାର, ବ୍ୟୁରୋକ୍ରାସିକୁ ଇନହ୍ୟୁମାନ୍ କରିବାର ଏଇ ଯେଉଁ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ଏଇଟାକୁ ଯଦି ସେମାନେ ତୁରନ୍ତ ବନ୍ଦ ନ କରନ୍ତି, ତାହେଲେ ଏ ଭସ୍ମାସୁର ମାନେ ଗୋଟେ ଦିନ ଆପଣଙ୍କ ପଛରେ ଗୋଡ଼େଇବେ। ଆରଏସ୍ଏସ୍ ଭୁଲି ନଯାଉ ଯେ ଯେତେବେଳେ ଇମର୍ଜେନ୍ସି ସମୟରେ ତାଙ୍କର କେତେ ନେତା ଜେଲ୍ ଯାଇଥିଲେ। ଆଜି ସେଇ ସମାନ କଥା ଆପଣ କରୁଛନ୍ତି। ଯେଉଁ କାମ ଗୋଟେ ପକ୍ଷରେ କଂଗ୍ରେସ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ମିସେସ୍ ଇନ୍ଦିରା ଗାନ୍ଧୀ ଯାହା ଯାହା ଟ୍ରେଟ୍ ସେତେବେଳେ ବ୍ୟବହାର କରିଥିଲେ ନିଜର ବିରୋଧୀ ପକ୍ଷକୁ ଦମନ କରିବା ପାଇଁ, ସେ ସବୁ କୌଶଳ ଆପଣ ଆଜି ଅବଲମ୍ବନ କରୁଛନ୍ତି। ଆପଣ ମିସେସ୍ ଗାନ୍ଧୀଙ୍କର କଂଗ୍ରେସ ଠାରୁ କୌଣସି ଗୁଣରେ ଅଲଗା ନୁହନ୍ତି। କଂଗ୍ରେସର ଚରିତ୍ର ଏବଂ ବିଜେପିର ଚରିତ୍ର ଆଦୌ ଅଲଗା ନୁହଁ। ରାଦର କଂଗ୍ରେସର ଯେତେ ସବୁ ଖରାପ ଗୁଣ ଥିଲା ଏବଂ ଯେତେ ସବୁ ଖରାପ ଚରିତ୍ର ଥିଲେ, ସବୁ ବର୍ତ୍ତମାନ ଆସିକରି ଭାରତୀୟ ଜନତା ପାର୍ଟି ଭିତରେ ମିଶି ସାରିଲେଣି। ଏବଂ ୟାର ଆଧାର ତ ପ୍ରସ୍ତୁତ ହେଇସାରିଥିଲା 2014 ନିର୍ବାଚନରେ, ଯେତେବେଳେ ଜାତୀୟ ମାନେ କଂଗ୍ରେସରୁ ଆସିକରି ପାଖାପାଖି 100 ସାଂସଦ ବିଜେପିରେ ମିଶିଲେ ଏବଂ ସାଂସଦ ହେଲେ, ସେଦିନଠୁ ଏଇଟା ଜଣାପଡ଼ୁଥିଲା। ତେଣୁ ଏଇ ଯେଉଁ ବିଜେପିର ଯେଉଁ କଂଗ୍ରେସୀକରଣ ଚାଲିଛି, ତାର ଗୋଟେ ପ୍ରତିଫଳନ ଆମେ ଦେଖୁଛେ ଯେ କୃଷକ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟିର ବହୁ ନେତା କୃଷକ ଆନ୍ଦୋଳନକୁ ସମର୍ଥନ କରିବାକୁ ବାଧ୍ୟ ହେଇଛନ୍ତି। ଚୌଧୁରୀ ବୀରେନ୍ଦ୍ର ସିଂ, ମେଘାଳୟ ରାଜ୍ୟପାଳ ସତପାଲ ମଲ୍ଲିକ, ବରୁଣ ସିଂ ସାଂସଦ ଚେଷ୍ଟା କରୁଛନ୍ତି କହିବା ପାଇଁ, କିନ୍ତୁ ମୋଦି ସରକାରର ଗୋଟେ ଏମିତି ଗୋଟେ ସ୍ଥିତିକୁ ପହଞ୍ଚି ଯାଇଛି ଯେ ଏଠି କେହି କାହାକୁ ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ ଲୋକଙ୍କ ଉପରେ ଅତ୍ୟାଚାର କରିବାକୁ ଚାହୁଁଥିବା କୌଣସି ସରକାର ବେଶୀ ଦିନ ତିଷ୍ଠି ପାରେ ନାହିଁ। ହୁଏତ ଆଜି ଆପଣ ଲାଠି ବଳରେ, ଗୁଳି ବଳରେ କିଛି ଦିନ କ୍ଷମତାରେ ରହିବେ, କିନ୍ତୁ ଯେଉଁ ଲାଠି ଏବଂ ଗୁଳି ଆପଣ ସାଧାରଣ ନିରୀହ କୃଷକମାନଙ୍କର ଉପରେ ପ୍ରୟୋଗ କରୁଛନ୍ତି, ଯେଉଁ କୃଷକ ରାସ୍ତାରେ ଆପଣ କଣ୍ଟା ବିଛାଉଛନ୍ତି, ସେ କଣ୍ଟା ଦିନେ ଆପଣଙ୍କର ପାଦରେ ଗଳିବ। ତେଣୁ ଦେଶର ଚାଷୀ, ଛାତ୍ର, ସାଧାରଣ ନାଗରିକଙ୍କ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ ଏବଂ ଯେଉଁ ଅଧିକାରୀମାନେ ସାଧାରଣ କୃଷକର ମୁଣ୍ଡ ଫଟେଇବାକୁ ନିର୍ଦ୍ଦେଶ ଦେଉଛନ୍ତି, ସେ ପ୍ରକାର ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରନ୍ତୁ, ସସ୍ପେଣ୍ଡ କଲେ ହେବ ନାହିଁ। ଶେଷ କଥାଟି ହେଉଛି ଯେ ଏକ୍ଜିକ୍ୟୁଟିଭ ଯେତେବେଳେ ବ୍ରୁଟାଲ ହେବା ଆରମ୍ଭ କରେ, ହ୍ୟୁମାନ୍ ରାଇଟ୍ସର ଭାଓଲେସନ୍ କରେ, ସେତେବେଳେ ଅଦାଲତର ମଧ୍ୟ ଗୋଟେ ଦାୟିତ୍ୱ ଅଛି ଯେ ସେମାନେ ହସ୍ତକ୍ଷେପ କରିପାରିବେ। ଯେତେବେଳେ ଯଦି ପଲିଟିକାଲ ଏକ୍ଜିକ୍ୟୁଟିଭ କାମ କରୁନାହିଁ, ସେଠି ଜୁଡ଼ିସିଆରୀ କାମ କରିପାରିବ ଏବଂ ସୁଓମୋଟୋ ଏ କଥାକୁ ବିଚାର କରିପାରିବ। କିନ୍ତୁ ଆମର ମାନ୍ୟବର ବିଚାରପତିମାନେ କ'ଣ କରୁଛନ୍ତି ମୁଁ ଜାଣିନାହିଁ। ଆମର ବିଚାରପତିମାନେ ଭାରି ସୁନ୍ଦର ଭାଷଣ ଦେଉଛନ୍ତି, ଡେମୋକ୍ରେସିର ସୁରକ୍ଷା, କନଷ୍ଟିଟ୍ୟୁସନାଲ ମୋରାଲିଟିର ସୁରକ୍ଷା, ଲୋକଙ୍କର କଥା କହିବାର ଅଧିକାର ସପକ୍ଷରେ ବହୁତ ସୁନ୍ଦର ସୁନ୍ଦର ଭାଷଣ ଦେଉଛନ୍ତି। କିନ୍ତୁ ସୁଓମୋଟୋ ଏସବୁର ବିଚାର କରିବା ପାଇଁ ବା ଯେତେବେଳେ ବେଞ୍ଚରେ ବସୁଛନ୍ତି, ସେତେବେଳେ ଏ ପ୍ରକାର ନିଷ୍ପତ୍ତି ନେଲା ବେଳକୁ ସେମାନଙ୍କୁ ଟିକେ ଡର ଲାଗୁଛି। ସେଇଟା ମଧ୍ୟ ବଦଳିବା ଦରକାର ଯେ ଜଣେ ଆଇଏଏସ୍ ଅଧିକାରୀ ଯଦି ଲୋକଙ୍କୁ ରକ୍ତାକ୍ତ କରିବାର ଅଧିକାର ଖୋଲମ ଖୋଲା ଦେଉଛନ୍ତି, ତା ସତ୍ତ୍ୱେ ବି ଜୁଡ଼ିସିଆରୀ କାମ କରୁନାହିଁ, ତା ସତ୍ତ୍ୱେ ବି ପଲିଟିକାଲ ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ନେଉନାହିଁ, ତାହେଲେ ଆମେ ଗୁହାରି କରିବୁ କାହାକୁ? ଜନତା ଭାବରେ ଆମର ଖାଲି ଏତକ ପ୍ରଶ୍ନ ପଚାରିବାର ଅଛି ଯେ ଆଜ୍ଞା, କାହାକୁ ଆମେ ଗୁହାରି କରିବୁ? କିଏ ଆମର କଥା ଶୁଣିବ? ଆମେ ଯଦି ରାଜରାସ୍ତାରେ ଆନ୍ଦୋଳନ କରୁଛୁ, ଅହିଂସା ଉପାୟରେ ଆନ୍ଦୋଳନ କରୁଛୁ, ଆମକୁ ଗୁଣ୍ଡା ବୋଲି କୁହାହେଉଛି, ମବାଲି ବୋଲି କୁହାହେଉଛି, ଖଲିସ୍ତାନୀ ବୋଲି କୁହାହେଉଛି, ଦେଶଦ୍ରୋହୀ ବୋଲି କୁହାହେଉଛି। ସରକାର ଆମର କଥା ଶୁଣୁନାହିଁ, ଜୁଡ଼ିସିଆରୀ ଆମର କଥାକୁ ଟାଳଟୁଳ ଭାବରେ ନେଇ ଚାଲିଛି, ତାହେଲେ ଆମେ କରିବୁ କ'ଣ? ତେଣୁ ସେଇ ପ୍ରଶ୍ନ, ଆମେ କରିବୁ କ'ଣ? ଆପଣମାନେ ବି ପଚାରନ୍ତୁ, ଆମେ କରିବୁ କ'ଣ? ଏ ପ୍ରଶ୍ନ ସହିତ ଆଜିର କଥା ଏତିକି। ନମସ୍କାର।